ଦେଖୁନ୍ ଚାଷୀ ଭାଇମାନେ, ଧାନ ଚାଷରେ ଯଦି ଲଟା ପାଁଲି ଆସଲାନ ବୋଇଲେ କମ୍ ଦାମ ବେଶୀ ଆରାମ ଭାଇ, 2,4-D ମୋତେ ବେଷ୍ଟ ହେବାର୍ ଲାଗ୍ସି। ମୁଇଁ ଦେଖ୍ସି ଯେ ଲଟା ମାନେ ପାଁଲି ଥିସି, ଯେନ୍ ଲଟା ମରା କି 2,4-Dରେ କମ୍ ଖର୍ଚ୍ଚରେ କ୍ଲିୟର ହେଇପାରବା, ସେ ଜାଗାରେ କେନ୍ କରୁଛନ୍ ଚାଷୀ ଭାଇମାନେ, ଦାମକିଆ ଦାମକିଆ ମେଡ଼ିସିନ ମାନେ ପ୍ରୟୋଗ କରୁଛନ୍। ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କୁ 2,4-D ବାବଦରେ ପୁରା ଡିଟେଲ୍ ଆକାରରେ କହେମି, ପହଲାରୁ ନେଇକରି ଲାଷ୍ଟ ତକ୍। 2,4-D କେନ୍ତା ହିସାବରେ କାମ କରସି, କେତେ ପତର ହେଇଥିଲେ ଆପଣମାନେ 2,4-Dକେ ବ୍ୟବହାର କରବେ, ଆଉ 2,4-D କେନ୍ କେନ୍ ଲଟାକେ କଣ୍ଟ୍ରୋଲ କରସି, ଆଉ 2,4-D ମାରି ସାରିଲା ପରେ ଏଇଟା ହଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେନ୍ କେନ୍ ଜିନିଷକେ ଆପଣମାନେ ଟିକେ ଧ୍ୟାନ ରଖିଥିବାର କଥା। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରି ନେଇଯିମା। ଦେଖୁନ୍, 2,4-D ହଉଛେ ଗୋଟେ ସିଷ୍ଟମିକ୍ ବାଲା ଲଟା ମରା ଏ। କ୍ୟାଁ ଆସି ଆମର ସ୍ପ୍ରେ କରି ସାରିଲା ପରେ ଆମର ପତରରୁ ସିଷ୍ଟମ୍ ହିସାବେ କାମ କରି କରି ଲଟାକେ କଣ୍ଟ୍ରୋଲ କରିଥିସି। ଆଉ ଆପଣମାନେ ଲଟା ମରାକେ ଯଦି ବ୍ୟବହାର କରୁଛନ୍ ବୋଇଲେ ତିନ୍ ପତରନୁ ଚାର୍ ପତର ହେଇଥିବା, ଇ ସମୟରେ ଆପଣମାନେ 2,4-D ଲଟା ମରାକେ ବ୍ୟବହାର କରିପାରବେ। ଆଉ ଦେଖିବେ ଯେ ଆପଣମାନଙ୍କର ଧାନ ଚାଷରେ ସବୁଆଡ଼େ ଲଟା ଭଲ ହିସାବେ ପାଣି ଥିବାର କଥା। ଯଦି ନି ପାଣି ବୋଲେ କାଁ ଆସି, ଆପଣମାନେ ଯଦି ପ୍ରୟୋଗ କରୁଛନ୍ ଲଟା ମରାକେ ବୋଲେ ଲଟା କିଛି ପରସେଣ୍ଟେଜ ରହିଯାଏସି, ଫେର୍ ଆପଣମାନଙ୍କୁ ଲଟା ମରାର ବ୍ୟବହାର କରବାକେ ପଡ଼ୁଛି। ତ ଏଇ ଜିନିଷକେ ଆପଣମାନେ ଟିକେ ଧ୍ୟାନ ରଖିଥିବେ। ତ ଏଇ 2,4-Dଟା କେନ୍ କେନ୍ ଲଟାକେ କଣ୍ଟ୍ରୋଲ କରିଥିସି, ଏଇ ଜିନିଷଟା ଜାନବାର ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପହଲା ହେଲା ଦେଖ, ଯେତେ ବି ଧାନ ଚାଷରେ ଲଟା ପାଣିସି ପତର ବାଲା ଲଟା, ମୁଇଁ ଆପଣମାନଙ୍କୁ ଘାସ ବାଲା ଲଟା ନାଇଁ, ଘାସ ବାଲା ଲଟା ତ ଆପଣମାନେ ଜାଣିପାରୁଥିବେ, ଘାସ ବାଲା ଲଟା ନାଇଁ, ଯେତେ ବି ପାଣିସି ପତର ବାଲା ଲଟା, ମୁଇଁ ଆପଣମାନଙ୍କୁ ଫଟୋଟା ଦେଖେଇ ଦଉଛେ। ଆଉ ଇ ଯେନ୍ ଫଟୋଟା ମୁଇଁ ଆପଣମାନଙ୍କୁ ଦେଖାଲି, ଇଥିର୍ ବାହାନିଆ ବି ଆଉ ପତର ବାଲା ଲଟା ବି ପାଣିଛେ ବୋଲେ ବି ସେ ଲଟାମାନଙ୍କୁ ବି ଇ 2,4-Dଟା କଣ୍ଟ୍ରୋଲ କରିପାରବା। ଆଉ ତାର ସାଙ୍ଗେ ସାଙ୍ଗେ ଦେଖ, ଆମର ପୁରପୁରୀ ଲଟା ଆଉ ଗଞ୍ଜା ଲଟାକେ ଇ ବହୁତ ବଢ଼ିଆ ହିସାବେ କଣ୍ଟ୍ରୋଲ କରିଥିସି। ଆଉ ଯଦି ଆପଣମାନଙ୍କର ଚାଷ ଯଦି ପେନ୍ ଜାଗାରେ ଯଦି ହଉଛି ବୋଲେ, କାଁ ଗୋଟେ ଗୋଟେ ଜାଗାରେ ପେନ୍ ବହୁତ ଜୋରରେ ଜମା ହେସି, ଆଉ ସେ ଜାଗାରେ କାଁ ହେସି, ଏ ପତର ଟାଇପ୍ର ଲଟା ଦେଖିଥିବେ ଆପଣମାନେ, ଜଗଲ ହେଇଥିସି, ଇ ଜଗଲକେ ବି ଠିକ୍ ହିସାବେ କଣ୍ଟ୍ରୋଲ କରସି। ସେ ସମୟରେ ଆପଣମାନେ କାଁ କରବେ, ପେନ୍କେ ପୁରା କ୍ଲିୟର ହିସାବେ ଭଲସେ କାଟିଦେବେ। ଆପଣମାନଙ୍କର ଜାଗା ତ ପେନ୍ର ଜାଗା ହେ, ସେ ହିସାବେ ପୁରା କ୍ଲିୟର ହିସାବେ କାଟିଦେଲେ 2,4-Dର ବ୍ୟବହାର କରବେ। 24-48 ଘଣ୍ଟା ଗଲା ପରେ ଫେର୍ ପେନ୍କେ ଆପଣମାନେ ବାନ୍ଧିଦେବେ। ଇ ଜାଗାରେ ଆପଣମାନଙ୍କର ଜଗଲକେ ବି ଦେଖିବେ ପୁରା ହିସାବେ କ୍ଲିୟର ହେଇଯିବା। ଆଉ ମୁଇଁ ଯେତେ ବି ଆପଣମାନଙ୍କୁ ଲଟା ନି କହିଲି କେ, ଇ ଲଟାମାନଙ୍କୁ ଆମର 2,4-Dଟା ପୁରା ଭଲ୍ ହିସାବେ ପୁରା କ୍ଲିୟର କରିଥିସି। ଆଉ 2,4-Dର ଆପଣଙ୍କୁ ରିଜଲ୍ଟ କେନ୍ତା ହିସାବେ ଆସିଛି ମୁଇଁ କହିଦଉଛେ। ଆମେ ଯେତେବେଳେ 2,4-D ଲଟାମରାକେ ଯେତେବେଳେ ଆମେ ବ୍ୟବହାର କରସୁଁ, ସେ ଲଟାମରା ଦେଖ କେଁ ଆସି ଆମେ ସ୍ପ୍ରେ କଲନା, କାଁ ହେବା, ଆମର ସିଷ୍ଟମିକ୍ ଯେହେତୁ ଆମର ଗଛର ଭିତରକେ ଯାଇକରି ପଲେଇଯିବା। ଆଉ କାଁ ହେବା ଦେଖ, ଆମର ଗଛର ଗ୍ରୋଥ୍ କି କାଁ କରସି, ଅଟକେଇ ଦେସି। ଇ ଲଟାର ଗ୍ରୋଥ୍ କି କରସି, ଅଟକେଇ ଦେସି। ଇ ଜାଗାରେ କାଁ ହେସି, ଆମର ଢେଟୁଟା ପଚାଲା ଟାଇପ୍ର ହେସି। ଦେଖିଥିବେ ଆପଣମାନେ, 2,4-D ଯେନ୍ ଯେନ୍ ଚାଷୀ ଭାଇମାନେ ପ୍ରୟୋଗ କରୁଥିବେ, ସେମାନେ ଜାଣିଥିବେ। ଆଉ ଗଛର ଗ୍ରୋଥ୍କେ ଟେଢ଼ା ମେଢ଼ା କରିଦେସି। ଆଉ କିଛି ଦିନ ଗଲା ପରେ ଆମକୁ ଲଟା ନି ମରେ ବାଗିର୍ ଲାଗ୍ସି, ହେଲେ କିଛି ଦିନ ଗଲା ପରେ ଦେଖସୁ ଯେ କାଁ ହେସି, 7-8 ଦିନ ଗଲା ପରେ କାଁ ହେସି, ଲଟାଟା ପୁରା ଖତମ କ୍ଲିୟର ହେଇଯାଇଥିସି। 2,4-Dର ରିଜଲ୍ଟ ଏନ୍ତା ହିସାବେ ଦେଇଥିସି। ଆଉ 2,4-Dର ଆଉ ଗୋଟେ ଫାଇଦା ବି ଅଛି। ଦେଖ, କାଁ ହେସି, ଆମେ 20ନୁ ନେଇକରି 25 ଦିନରେ ଯଦି ଆମେ 2,4-Dକେ ବ୍ୟବହାର କରୁଛୁ ବୋଲେ ଧାନରେ ଗୋଟେ ଝଟକାଟେ ବି ଦେଇଥିସି, ଯେନ୍ଥିର୍ ଲାଗି ଆମର ଧାନର ଶାଗୁଆ କଲର୍ ଟିକେ ବଢ଼ି ଯାଇଥିସି, ଧାନ ଟିକେ ଛେପରା ଟିକେ ଛେତକା ହେଲା ଟାଇପ୍ର ହେଇଥିସି, ଆଉ ପିଲ୍ ବି ଟିକେ କର କିଛି ପରସେଣ୍ଟେଜରେ ଆସବାର୍ ଲାଗି ବି ଟିକେ ହେଲ୍ପ କରିଥିସି। ଆଉ ଏଇ ଜିନିଷଟା ଏଇଟା କହେସନ୍ ଚାଷୀ ଭାଇମାନେ କହେସନ୍, ଆଉ ମୁଇଁ ବହୁତ ଲୋକନୁ ଶୁନବାର୍ ଲାଗି ମୁଇଁ ପେଇଛେଁ। ତ ଏଇ ଜିନିଷକେ ବି ଆପଣମାନେ ଟିକେ ଧ୍ୟାନ କରିଥିବେ। ଏଇଟା ଥିଲା ଆମର 2,4-Dର ସବୁ ପୁରା ଇନଫର୍ମେସନ୍। ହେଲେ 2,4-D ବ୍ୟବହାର କଲା ବେଲକେ ଆପଣମାନେ କେତେଟା ଜିନିଷକେ ଧ୍ୟାନ ଦେବାର କଥା। ଦେଖୁନ୍, 2,4-D ହଉଛେ ବହୁତ ଘାତକ ବାଲା ଲଟା ମରା ଏ। ଯଦି ଆପଣମାନେ ପନିପରିବା ଚାଷ ଯଦି କରିଛନ୍, ଯଦି ଆପଣମାନେ ଢୋଲକେ ଯଦି ନି ଧୋଇ କରି ଯଦି ଡାଇରେକ୍ଟ ଯଦି ପ୍ରୟୋଗ କରିଦଉଛନ୍ ବୋଲେ ଆପଣମାନଙ୍କର ଯେନ୍ ପନିପରିବା ଚାଷ ଅଛି, ସେ ଚାଷଟା ସବୁ ବର୍ବାଦ ହେଇପାରେ। ତ ଏଇ ଜିନିଷକେ ଆପଣମାନେ ଧ୍ୟାନ ରଖିଥିବେ। ସେକେଣ୍ଡରେ ହେଲା ଦେଖ, ଆପଣମାନେ ଯଦି ଧାନ ଚାଷରେ ଯଦି ବ୍ୟବହାର କରୁଛନ୍ ବୋଲେ ପାଖେ ଯଦି ପନିପରିବା ଚାଷ ଅଛନ୍, ତାର ହାୱା ଗଲା ବୋଲେ ବି କି କିଛି ପରସେଣ୍ଟେଜରେ ଯଦି ଏଟା ପେଲା ବୋଲେ ଇ ଜାଗାରେ ଦେଖ 2,4-Dର ଇନଫେକ୍ସନଟା ସେଟାକେ ହେଇପାରେ, ମୋର୍ ଫଲଟା କାଁ ହେଲାନି ଫଲବାର ବଲବ, ଏଇ ଜିନିଷଟା ହେଇଥିସି। ତ ଏଇ ଜିନିଷକେ ଆପଣମାନେ ଟିକେ ଭଲ୍ ହିସାବେ ଧ୍ୟାନ ଟିକେ ଦେଇଥିବେ। ଆଉ 2,4-D ଦେଖ, ମୁଁ କହିଥିଲି ଆପଣମାନଙ୍କୁ ଘାସ ପ୍ରଜାତିର ଲଟା ଗୁଟେକେ ବି କଣ୍ଟ୍ରୋଲ ନି କରେ। ତ ଆପଣମାନଙ୍କର ଜାଗାରେ ଯଦି ପୁରପୁରୀ ଲଟା, ଗଞ୍ଜା ଲଟା, ଜଗଲ ଅଛେ କି ପେନି ଯେନ୍ ଯେତେ ଲଟା ପାଣିସି ସେ ଲଟା ମାନେ ଅଛେ, ଆଉ ତାର ସାଙ୍ଗେ ପ୍ଲସ୍ ଆମର ପତର ବାଲା ଲଟା, ଇ ଲଟା ମାନେ ଯଦି ଅଛେ ବୋଲେ 2,4-D ବହୁତ ବଢ଼ିଆ ହିସାବେ କଣ୍ଟ୍ରୋଲ କରିଥିସି ଆଉ ଶସ୍ତାରେ କଣ୍ଟ୍ରୋଲ କରିଥିସି। ତ ଏତ୍କି ଥିଲା ଆମର ଇନଫର୍ମେସନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ବୋଲେ ଭିଡ଼ିଓକେ ନିହାତି ଭାବରେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର ଚାଷୀ ଭାଇମାନେ, ରହିଲି।